ବୁଧବାର ଦିନ 18 ସେପ୍ଟେମ୍ବର ଅପରାହ୍ନରେ ଲେବାନନରେ ହିଜବୁଲ ସଦସ୍ୟଙ୍କର ୱାକି-ଟକି ବିସ୍ଫୋରଣରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶହ ଶହ ଲୋକ ଆହତ ହୋଇଛନ୍ତି। ଲେବାନନ ଏବଂ ହିଜବୁଲ ଅଧିକାରୀଙ୍କ ଅନୁଯାୟୀ, 2 ଦିନ ମଧ୍ୟରେ ଆତଙ୍କବାଦୀ ଗୋଷ୍ଠୀକୁ ଟାର୍ଗେଟ କରି ଏହା ଦ୍ୱିତୀୟ ସମନ୍ୱିତ ଆକ୍ରମଣ ଥିଲା, ଯେଉଁଥିରେ ବୋମା ଉପକରଣ ବ୍ୟବହାର କରାଯାଇଥିଲା। ଉଭୟ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଅତି କମ୍ରେ 32କୁ ଛୁଇଁ ସାରିଛି। ହିଜବୁଲ ନିଶ୍ଚିତ କରିଛି ଯେ ପୀଡ଼ିତାଙ୍କ ମଧ୍ୟରେ ତାଙ୍କର ସଦସ୍ୟ ରହିଥିଲେ। ସେପ୍ଟେମ୍ବର 17 ମଙ୍ଗଳବାର ଅପରାହ୍ନଠାରୁ ପାଖାପାଖି 3000 ହିଜବୁଲ ସଦସ୍ୟ ପେଜର ବିସ୍ଫୋରଣରେ ଆହତ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ଏଥିରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକଙ୍କର ସ୍ଥିତି ଗମ୍ଭୀର ରହିଛି। ଏହି ଆକ୍ରମଣରେ ଇରାନ ଦ୍ୱାରା ସମର୍ଥିତ ଲେବାନନ ଆତଙ୍କବାଦୀ ଗୋଷ୍ଠୀ ହିଜବୁଲକୁ ଏକ ବଡ଼ ଝଟକା ଲାଗିଛି। ଏମିତିକି ପୁରା ଦେଶରେ ଛନକା ପଶିଛି। ଏହି ବିସ୍ଫୋରଣ ପାଇଁ ହିଜବୁଲ ଆମେରିକା ଏବଂ ଅନ୍ୟ ଦେଶର ଅଧିକାରୀଙ୍କ ସହିତ ମିଶି ଇସ୍ରାଏଲକୁ ଦାୟୀ କରିଛି। ଦୁଇ ପକ୍ଷ ମଧ୍ୟରେ ଗତ 2 ମାସ ହେବ ସୀମା ବିବାଦ ଲାଗି ରହିଛି। ଆଉ ଏହାରି ମଧ୍ୟରେ ଏଭଳି ବିସ୍ଫୋରଣ ଘଟିଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ୟୋଭ ଗାଲାଣ୍ଟ ବୁଧବାର ରାତିରେ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଯୁଦ୍ଧରେ ଇସ୍ରାଏଲ ଏକ ନୂଆ ପର୍ଯ୍ୟାୟରେ ପ୍ରବେଶ କରୁଛି। ଦି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଏହି ବିସ୍ଫୋରଣରେ ବ୍ୟବହୃତ ଉପକରଣଗୁଡ଼ିକ ଦ୍ୱିପାକ୍ଷିକ ରେଡିଓ କିମ୍ବା ୱାକିଟକି। ଏହି ଉପକରଣଗୁଡ଼ିକ ICV82 ଭାବରେ ଜଣାଶୁଣା। ଜାପାନିଜ୍ କମ୍ପାନୀ ଆଇକମ୍ ଏହାକୁ ତିଆରି କରିଛି। ତେବେ ହିଜବୁଲ କେଉଁଠୁ ଏହି ଉପକରଣ ଆଣିଥିଲା, ତାହା ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସାରା ଦେଶରେ ମଙ୍ଗଳବାର ହୋଇଥିବା ବିସ୍ଫୋରଣଠାରୁ ବୁଧବାର ଦିନର ବିସ୍ଫୋରଣର ପରିମାଣ ଢେର ଅଧିକ ଥିଲା। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଶୀତଳ ଯୁଦ୍ଧ କାରଣରୁ ଇରାନ ଏବଂ ଏହାର ସହଯୋଗୀମାନଙ୍କ ଉପରେ ଗୁପ୍ତ ଭାବରେ ଆକ୍ରମଣ କରିଆସୁଛି ଇସ୍ରାଏଲ। 2020ରେ ଇରାନର ମୁଖ୍ୟ ଆଣବିକ ବୈଜ୍ଞାନିକ ତଥା ଡେପୁଟି ପ୍ରତିରକ୍ଷା ମନ୍ତ୍ରୀ ମୋହସେନକୁ ହତ୍ୟା କରିବା ପାଇଁ ଇସ୍ରାଏଲ ଏକ ସାଟେଲାଇଟ୍ ମାଧ୍ୟମରେ ପରିଚାଳିତ ଏକ ସୁଦୂର ନିୟନ୍ତ୍ରିତ ଏଆଇ ରୋବୋଟ ବ୍ୟବହାର କରିଥିଲା। ଫେବୃଆରୀରେ ଇସ୍ରାଏଲ ଇରାନର ଦୁଇଟି ପ୍ରମୁଖ ଗ୍ୟାସ୍ ପାଇପଲାଇନକୁ ନଷ୍ଟ କରିଦେଇଥିଲା, ଯାହାଦ୍ୱାରା ଅନେକ ସହରରେ ସେବା ବ୍ୟାହତ ହୋଇଥିଲା। 2021 ମସିହାରେ ଇରାନର ତୈଳ ମନ୍ତ୍ରଣାଳୟର ସର୍ଭର ଉପରେ ଇସ୍ରାଏଲର ସାଇବର ଆକ୍ରମଣ ଯୋଗୁଁ ଗ୍ୟାସୋଲିନ୍ ବଣ୍ଟନରେ ଦେଶବ୍ୟାପୀ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏହି ପେଜର ବିସ୍ଫୋରଣ ଘଟଣା ସାମ୍ନାକୁ ଆସିବା ପରେ ଏବେ ମୋବାଇଲ ଧରୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ, କାଳେ ତାଙ୍କ ମୋବାଇଲ ମଧ୍ୟ ଏଭଳି ବୋମାରେ ପରିଣତ ହେବନି ତ? ହାତରେ ଧରିଥିବା ମୋବାଇଲ ବ୍ଲାଷ୍ଟ ହୋଇଯିବନି ତ? ତେବେ ଆସନ୍ତୁ, ଏନେଇ କ'ଣ କହୁଛନ୍ତି ବିଶେଷଜ୍ଞ। ସ୍ମାର୍ଟଫୋନ୍ ଖୁବ୍ ସାଧାରଣ। ଏହା ଲିଥିୟମ୍ ଆୟନ ବ୍ୟାଟେରୀରେ ଚାଲିଥାଏ। ତେଣୁ ଏହି ଉପକରଣଗୁଡ଼ିକୁ ବ୍ୟବହାର କରି ଏଭଳି ଆକ୍ରମଣର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଅନ୍ୟପଟରେ ଏହାର ଅନେକ ଦିଗ ରହିଛି, ଯାହାଦ୍ୱାରା ଏଭଳି ଚ୍ୟାଲେଞ୍ଜ ଏବଂ ଆକ୍ରମଣଠାରୁ ରକ୍ଷା କରିବାରେ କିଛି ମାତ୍ରାରେ ସହାୟକ ହୋଇପାରିବ। ହିଜବୁଲ ପେଜର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଥିଲା, କାରଣ ସେମାନେ ଏହାକୁ ସ୍ମାର୍ଟଫୋନ୍ ତୁଳନାରେ ଅଧିକ ସୁରକ୍ଷିତ ଭାବିଥିଲେ। ଇସ୍ରାଏଲ ଗୁପ୍ତଚରଙ୍କଠାରୁ ବର୍ତ୍ତିବା ପାଇଁ ସେମାନେ ଏହାକୁ ସୁରକ୍ଷିତ ଭାବି ବ୍ୟବହାର କରୁଥିଲେ। ନିଜର ମୌଳିକ ହାର୍ଡୱେୟାର ଯୋଗୁଁ ପେଜରକୁ ଟ୍ରାକ୍ କରିବା ସ୍ମାର୍ଟଫୋନ୍ ତୁଳନାରେ ଅଧିକ କଷ୍ଟ। ସେହିଭଳି ଏହାକୁ ଡିଜିଟାଲ ମାଧ୍ୟମରେ ହ୍ୟାକ୍ କରିବାର ସମ୍ଭାବନା ମଧ୍ୟ ସ୍ମାର୍ଟଫୋନ୍ ତୁଳନାରେ କମ୍ ରହିଛି। ପେଜର ଏବଂ ସ୍ମାର୍ଟଫୋନ୍ରେ ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର କରାଯାଏ। ଉଭୟଙ୍କର ସମାନ ଟେକ୍ନୋଲୋଜି ରହିଛି। ତେଣୁ ଯଦି ପେଜର ହ୍ୟାକ୍ ହୋଇପାରିଲା, ସ୍ମାର୍ଟଫୋନ୍ ମଧ୍ୟ ହ୍ୟାକ୍ ହେବାର ସମ୍ଭାବନା ରହିଛି। ଲିଥିୟମ୍ ଆୟନ ବ୍ୟାଟେରୀ ଗୁଡ଼ିକ ନିଜର ଉଚ୍ଚ ଶକ୍ତି ଏବଂ ରିଚାର୍ଜ କରିବାର କ୍ଷମତା ପାଇଁ ଲୋକପ୍ରିୟ। କିନ୍ତୁ ଏହା ବିଫଳ ହେବାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ। ଅତ୍ୟଧିକ ଉତ୍ତାପ, ଅତ୍ୟଧିକ ଚାର୍ଜିଂ ଯୋଗୁଁ ବ୍ୟାଟେରୀଗୁଡ଼ିକୁ ଅତ୍ୟଧିକ ଗରମ ହୋଇଥାଏ। ଏମିତିକି ବିଭିନ୍ନ କ୍ଷେତ୍ରରେ ଏହା ବିସ୍ଫୋରଣ ହେବାର ସମ୍ଭାବନା ମଧ୍ୟ ରହିଛି। ମ୍ୟାନୁଫ୍ୟାକ୍ଚରିଂ ତ୍ରୁଟି ଏବଂ ଡିଜାଇନ୍ ସମସ୍ୟା ମଧ୍ୟ ବିପଦକୁ ଡାକି ଆଣିପାରେ। ତେବେ ମୋଟାମୋଟି କହିବାକୁ ଗଲେ, ଯଦି ପେଜର ବିସ୍ଫୋରଣ ହୋଇପାରୁଛି, ତେବେ ସ୍ମାର୍ଟଫୋନ୍ ମଧ୍ୟ ଏହାର ଶିକାର ହୋଇପାରେ, କାରଣ ସ୍ମାର୍ଟଫୋନ୍ରେ ଅଧିକ ଜଟିଳ ସଫ୍ଟୱେୟାର ଏବଂ ନେଟୱାର୍କ ସଂଯୋଗ ରହିଥାଏ। ତେଣୁ ସେଗୁଡ଼ିକ ହ୍ୟାକ୍ କରିବା ପାଇଁ ଅଧିକ ସୁଯୋଗ ରହିଥାଏ। ତଥାପି ଏପରି ବଡ଼ ଆକାରର ଆକ୍ରମଣ କରିବା କଷ୍ଟସାଧ୍ୟ, କାରଣ ସ୍ମାର୍ଟଫୋନ୍ ବ୍ରାଣ୍ଡ, ମଡେଲ ଏବଂ ସଫ୍ଟୱେୟାର ସିଷ୍ଟମର ବିବିଧତା ଭିନ୍ନ ଭିନ୍ନ ରହିଥାଏ। ଆଧୁନିକ ସ୍ମାର୍ଟଫୋନ୍ରେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ସହିତ ଏକ ଅତିରିକ୍ତ ସ୍ତରର ସୁରକ୍ଷା ପ୍ରଦାନ କରାଯାଇଥାଏ, ଯାହାକି ବଡ଼ ଆକାରର ହ୍ୟାକିଂ ଠାରୁ ଅଧିକ କଠିନ କରିଥାଏ। ଫୋନ୍ଗୁଡ଼ିକ ଆପେ ଆପେ ବ୍ଲାଷ୍ଟ ହୁଏ ନାହିଁ। ହ୍ୟାକରମାନେ ବ୍ୟାଟେରୀରେ କରେଣ୍ଟକୁ ପରିବର୍ତ୍ତନ କରି ଏହାକୁ ଅଧିକ ଗରମ କରିବାରେ ସକ୍ଷମ ହେଲେ ମଧ୍ୟ ସହଜରେ ଏହା ଏକା ସାଙ୍ଗରେ ବ୍ଲାଷ୍ଟ ହୋଇପାରିବ ନାହିଁ। Bureau report, news today.